Hello, welcome back to my new blog. ଆଜି ଅଫିସରେ ମୁଁ ଅଛି ଆଉ ମୁଁ ଅଫିସରେ ଭିଡ଼ିଓ କରିବା ମାନେଟା ହେଉଛି ପୂଜା ଅଛି, ଯେହେତୁ ସରସ୍ୱତୀ ପୂଜା ଅଛି। ତ ସରସ୍ୱତୀ ପୂଜା ପାଇଁ ଆମ ଅଫିସରେ କେମିତି କ'ଣ ପ୍ରିପାରେସନ୍ ହେଉଛି, କେମିତି କ'ଣ ସାଜସଜ୍ଜା ହେଉଛି, କାହିଁକିନା ସ୍କୁଲ ବେଳେ ତ ବହୁତ ଆମେ ଦେଖୁଛୁ ବହୁତ ବଢ଼ିଆ ସେ ସଜାଯାଏ, ଆଉ ଆମ ଅଫିସରେ କେମିତି କ'ଣ ସଜା ହେଉଛି ଚାଲନ୍ତୁ ଦେଖିବା। Let's C ଅଫିସରେ କେମିତି କ'ଣ ସଜାଯାଉଛି। ୱାଓ, ଆଉ ବଡ଼ କଥା ଯେ କେହି ବାହାର ଲୋକ ନୁହେଁ, ଆମ ଅଫିସରେ ଯେଉଁମାନେ ଆମର ଷ୍ଟାଫ୍ ମାନେ ଅଛନ୍ତି ସେଇମାନେ ହିଁ ସାଜସଜ୍ଜା କରନ୍ତି। ସେଥିପାଇଁ ଆମର ଭାଇମାନେ ଲାଗି ପଡ଼ିଛନ୍ତି ଏବେ ସାଜସଜ୍ଜା କରିବାରେ। ବା ଭାଇ, ତମେ ସବୁ ପ୍ରକାର କାରିଗରୀ ନାଇଁ, ସବୁ ଆସିଯାଉଛି ତମେ।
ଆର୍ଟ ଡାଇରେକ୍ଟର ନା
ଗୁଡ଼ାକ ସବୁ ହେଇଛି, କିଏ କରିଛନ୍ତି ଏଇ ଉପରେ?
କିଣା ହେଇକି ଆସିଛି ସବୁ।
ଆଚ୍ଛା, କିଣା ତା ଉପରେ ଖାଲି ଥୁଆ ହେଇଛି।
ସେଟ୍ କରାହବ ନା, ବନ୍ଧା ବନ୍ଧି ସେଟା ଲାଗିବ ନା।
ଆଚ୍ଛା, ବେତ ଏଇ ଯୋଉ ବାଉଁଶ ଇଏରେ ବୋଧେ ନାଇଁ, ବାଉଁଶ ପାତରେ।
ବାଉଁଶ ପାତ।
ବାଉଁଶ ଛଣ କୁଟା।
ହଁ, ଆମର କୁଟା କହନ୍ତି ସେ କରେ।
ନାଇଁ, ୟାକୁ ଛଣ କୁହନ୍ତି ନା, କୁଟା ଅଲଗା।
କୁଟା।
ଓହୋ,
ଏଟା ନଡ଼ା।
ନା, ନଡ଼ା ନୁହଁ, ଆମର ଆମ
ନଡ଼ା, ଆମର କହନ୍ତି ନଡ଼ା।
ହୁଁ,
ଭଦ୍ରକର ଛଣ କହିବେ, କୁଟା କହିବେ।
ଆମର ସେ ପା କୁଟା ବାଲେଶ୍ୱରରେ ନା, କାହା ସାଇଡ଼ରେ କେମିତି ଆଉ।
ଭଦ୍ରକ ବାଲେଶ୍ୱର ଗୋଟେ ଭାଷା।
ହୁଁ,
ଖାଇତେଜି ପିତେଜି କି
କି ନୁହେଁ, ଖାଇତେ ଯିବୁନି କି ଏମିତି ଖାଇଲୁ ନାହିଁ।
ହଁ।
ଶଶୁର ଘର ସେଇଠି, ବାଲେଶ୍ୱର।
ଦେଖନ୍ତୁ ଚାଲିଛି, ଏଠି ସବୁ ଆସିଛନ୍ତି। ମୋତେ ତ ବହୁତ ହି ସୁନ୍ଦର ଲାଗୁଛି। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ଲାଗୁଛି। ଆମର ଏଇ ଚଗଲା ଭାଇ ବସିକି ଦେଖୁଛନ୍ତି, କିଛି କାମ କରୁନା, ଏଠି ବସିକି ହାତ ହଲେଇକି ଦେଖିଲେ କିଛି ଲାଭ ନାହିଁ।
କାମ ଆମର କିଛି ନାହିଁ ବା, ଆମର କାଲି କାମ, ଆଜି କିଛି ନାହିଁ।
ଆଚ୍ଛା
ଆମେ ଲାଇଟିଂଟା କରିବୁ କାଲି।
ଆଚ୍ଛା,
ଆମର ହେଲା କାମ ହେଲା କାଲି, ଆଜି ଆମର କିଛି କାମ ନାହିଁ। ଯାହା କାମ ହଉଛି ଆର୍ଟ ଡାଇରେକ୍ଟରଙ୍କର,
ଫାଷ୍ଟ ଆସିବ, ଲାଷ୍ଟ ଯିବ।
ବାବାଙ୍କର କାମ।
ଆଜି ଯାହା କାମ ବାବାଙ୍କର କାମ, ଆମର କିଛି ଆଜି କାମ ନାହିଁ କହିଲେ ଭାଇ ଆମର। ଆଉ ଇଏ ତ ଆମ କରିଡର ଏମିତି ସଜାଇ ଯାଇଛି, ଲାଇଟ୍ ଫାଇଟ୍ ପକାଇଛି। କାଲି ଯାହା ବାକି ଆଉ ରଙ୍ଗୋଲି ଫଙ୍ଗୋଲି ଯାହା ହବ କାଲି। ଆଉ ଫ୍ଲାୱାର ବି ଅଛି ଆମର, ସବୁ ବର୍ଷ ଲାଗେ, ପ୍ରତ୍ୟେକ ବର୍ଷ ଲାଗେ, ସେଇ ତାକୁ ଥୁଆ ହେଇଛି, ତାକୁ ଆଉ ଥରେ ଲଗାଯିବ। ଆଉ ସୋ ମୁଁ ଆପଣଙ୍କୁ ଦେଖାଇଥିଲି କିଛିଟା ଆମର ପ୍ରିପାରେସନ୍ ଚାଲିଥିଲା। ଯେମିତି ମୁଁ କହିଥିଲି ସବୁଥର ଭଳି ଆମର ରଙ୍ଗୋଲି ହୁଏ। ଗୋଟେ ସାଇଡ଼୍ ଆମର ପୂଜା ହେଉଛି, ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଆଉ ଏପଟେ ଦେଖନ୍ତୁ ଆମର ଯେହେତୁ Republic Day, Republic Day, Republic Day, Republic Day, yes. ଦେଖନ୍ତୁ ଆମର କେମିତି କ'ଣ ଏଠି ଫ୍ଲାଗ୍ ନାହିଁ, ଫ୍ଲାଗ୍ ଆସିବ ତ ସେଥିପାଇଁ ଆମର ମୁରୁଜ ବି କଟା ହେଇଯାଇଛି। ୟା ପାଇଁ ଅଧା ପ୍ରିପାରେସନ୍, ଫ୍ଲାଗ୍ ଏଇଠି ଖାଲି ଲାଗିବ। ତାପରେ ଆଗକୁ ଦେଖନ୍ତୁ କେମିତି କ'ଣ ସବୁ ଆମର
ରଙ୍ଗୋଲି ପକାଉଛନ୍ତି। ମୁଁ କହିଲି ନା ସବୁଥର ଭଳି ଏଠି ରଙ୍ଗୋଲି ପକାଉଛନ୍ତି ପିଲାମାନେ। ହାପି ସରସ୍ୱତୀ ପୂଜା। ଏଟା ଗୋଟେ ବୀଣା ବି ହେଇଛି, ଆଉ ଗୋଟେ ଏଇଟା ପୁରାଟା ତମେ କରିଛ? ଆଉ ତାହେଲେ କିଏ କରୁଛି ଏଇଟା? କିଏ? ତମନ୍ନା ବୋଧେ, ତମନ୍ନା। ଆଚ୍ଛା, ନା ତମେ କରୁଛ? ଆଚ୍ଛା ହଉ, ଫ୍ଲାଗ ବି ଅଛି, ଇଏ ବି ବସ। ଇଏ ହେଉଛି ଆମ କରିଡର। ଆମ କରିଡରକୁ ବି ଏମିତି ଲାଇଟ୍ ଦେଇକି ସଜାଯାଇଛି। ଆଉ ବେଲୁନ୍ ବି ଯେହେତୁ ଅଛି, ଯେହେତୁ ଦୁଇଟା ଯାକ ଫେଷ୍ଟିଭାଲ ଗୋଟେ ଡେରେ ପଡ଼ିଛି। ଠାକୁର ବି ଆମର ଆସି ବସିଗଲେଣି। କାଲି ପୂଜା ହେବ, ଜଷ୍ଟ କାଲି ପୂଜା ପାଇଁ ଅଲ୍ ସେଟ୍। ଅଫିସ ଭିତରେ ବି ମୁଁ ଆପଣଙ୍କୁ ଟିକେ ଦେଖିବି କେମିତି କ'ଣ ହେଇଛି, କେମିତି କ'ଣ ବେଲୁନ୍ ଖାଲି ଯେହେତୁ ସଜା ହେଇଛି। ଗୋଟେ ସାଇଡ଼୍ ଦେଖେଇଥିଲି, ଆଉ ଗୋଟେ ସାଇଡ଼୍ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ସାଇଡ଼୍ରେ ବି ସାଜସଜା ହେଇଛି, ମାନେ କେବଳ ବେଲୁନ୍ସ ଲାଗିଛି, ବେଲୁନ୍ସ ଆଣ୍ଡ ଫ୍ଲାଗ୍ ମଧ୍ୟ ଲାଗିଛି ଏଠି। ଏଇଟା ଏଇ ସାଇଡ଼୍ଟା ଏମିତି ହିଁ ସଜା ହେଇଯାଇଛି। ଆଉ ଆମ ଅଫିସ୍ ସେପଟଟା ବି ସେମିତି ସଜା ହେଇଯାଇଛି। ଦେଖନ୍ତୁ ଏ ଅଫିସଟା। ଆଉ ବାହାରେ ତ କରିଡର ହିଁ ଲାଇଟ୍ ଲାଗିଛି, କେମିତି ମୁଁ ଦେଖେଇଥିଲି ଆପଣଙ୍କୁ ସବୁ ଜାଗାରେ ଫ୍ଲାଗ୍। ଦେଖନ୍ତୁ ଲାଇଟ୍ରେ ପୁରା ଆମ ଅଫିସ୍ ଅଲ୍ ସେଟ୍। କାଲି ଦେଖିବା। ବାସ୍ ସବୁ ରେଡ଼ି, ଆଉ ଟିକେ ଟିକେ ଫାଇନାଲ୍ ଟଚ୍ ଦିଆଯାଉଛି ସବୁ।
ଅଫିସରେ ଦେଖେଇଥିଲି। ଏବେ ମାନେ ସିମ୍ଫୋନିର ଫ୍ଲାଗ ହୋଷ୍ଟିଂ ପାଇଁ ତାଙ୍କର ବି ଅଲ୍ ସେଟ୍ ରେଡି। ଖାଲି ଏଇଠି ଫ୍ଲାଗଟା ଲାଗିବ। ଏ ହେଉଛି ସିମ୍ଫୋନିର ତାର ମଲ୍ଟା ଯେହେତୁ ମୁଁ ଅଫିସରେ ଦେଖେଇଥିଲି, ଏଇଟା ହେଉଛି ସିମ୍ଫୋନିରେ ଏମିତି ଡେକୋରେସନ୍ ହେଇଛି, ପ୍ରିପାରେସନ୍। ସୋ ମୁଁ ଦେଖେଇଥିଲି ପ୍ରିପାରେସନ୍ କେମିତି ହେଉଥିଲା। ଆଜି ହେଉଛି ଆମର ସେଲିବ୍ରେସନ୍ର ଦିନ, ମାନେ ଆଜି ହେଉଛି ରିପବ୍ଲିକ୍ ଡେ, ତା ସହିତ ସରସ୍ୱତୀ ପୂଜା, ମାନେ ସାଧାରଣତନ୍ତ୍ର ଦିବସ ଆଜି, ତା ସହିତ ସରସ୍ୱତୀ ପୂଜା। ତ ସାଧାରଣତନ୍ତ୍ର ଦିବସ ପାଇଁ ଦେଖନ୍ତୁ ଅଲରେଡ଼ି ଏଠି ସବୁ ସରିଯାଇଛି। ମୁଁ ଆସିଲି ଯେହେତୁ ସେକେଣ୍ଡ ହାଫ୍ରେ ମୋର ଅଫିସ୍ ଥିଲା, ଫ୍ଲାଗ୍ ହୋଷ୍ଟିଂ ସରିଯାଇଛି। ତାପରେ ପୂଜା ବି କେମିତି କ'ଣ ହେଉଥିଲା, ମୁଁ ଜଷ୍ଟ ଆସିଲି, ଜଷ୍ଟ ପୂଜା ବି ଚାଲିଥିଲା, ଲାଷ୍ଟ ମୋମେଣ୍ଟରେ ମୁଁ ପହଞ୍ଚିଲି। ତ ପୂଜା ଯେମିତି ଯାହା ହେଲା ଟିକେ ଦେଖିଦେଲି। ତା ସହିତ ମୁଁ ଆପଣଙ୍କୁ ଦେଖେଇବି ଯେମିତି ରଙ୍ଗୋଲି କାଲି କରାଯାଉଥିଲା। ରଙ୍ଗୋଲି ଇଏ ଦେଖନ୍ତୁ, ଦେଖେଇଥିଲି କାଲି ମୁଁ ଆପଣଙ୍କୁ ରଙ୍ଗୋଲି ଟିକେ ଟିକେ ପିଲାମାନେ କରୁଥିଲେ। ଆଜି ସବୁ ଶେଷ।
ପୂଜା ଏବେ ସରିଲାଣି। କାମ ଅଛି, ଛାଡ଼। ମୋ ମୁହଁ ମୁଁ ଦେଖନ୍ତୁ, ମାଟି ଉପରେ ମୋ ମୁହଁ ଦେଖେଇବି। ଠାକୁର ଦେଖାଯାଉନି, ଠାକୁର ଦେଖାଯାଉନି।
କେମିତି କ'ଣ ଆଜି ସଜାଯାଇଛି, ମୁଁ କହୁଥିଲି ନା ଆମର ଡେକୋରେସନ୍ ଭାରି ବଢ଼ିଆ ହୁଏ। ଏଠି ଦେଖନ୍ତୁ ଜଣେ ସରସ୍ୱତୀ ପୂଜା ପାଇଁ ରଙ୍ଗୋଲି କରାଯାଇଛି। ମୁଁ କହୁଥିଲି ନା ରଙ୍ଗୋଲି ବି ଆମର ବଢ଼ିଆ ସେ କରାଯାଏ। ଏଇଟା ବି ଅଧ୍ୟକ୍ଷ ଜଣେ ଇନୋଭେଟିଭ୍ ଆଇଡ଼ିଆ, ବହୁତ ବଢ଼ିଆ ହେଇଛି। ଇଏ ବି ଆମେ ପ୍ରାୟ ରଙ୍ଗୋଲିରେ ଦେଖୁ, ବଟ୍ ଇଏ ଆଉ ଟିକେ ଷ୍ଟାଇଲ୍ ହେଇଛି, ବଟ୍ ମସ୍ତ ଲାଗୁଛି। ମୋତେ ତ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ୟେସ୍,
କେମିତି ଆମର ପୂଜା କରାଯାଇଛି ଏଠି ଦେଖନ୍ତୁ। କିଏ ଜଣେ ଛୋଟଟେ ବନା ହେଇଛି, ବଟ୍ ବହୁତ ହି ବଢ଼ିଆ ହେଇଛି। ଦେଖନ୍ତୁ, ଛୋଟଟେ ହେଇଛି ବଟ୍ ବହୁତ ସୁନ୍ଦର ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ମସ୍ତ ହେଇଛି। ୱାଓ, ପୁରା ଯେତେ ସାରା ମସ୍ତ ହେଇଛି।
ଏବେ ଦେଖନ୍ତୁ ଆମର ପୂଜା ହେଇ ସରିଯାଇଛି। ମୁଁ ଲାଷ୍ଟରେ ଆସିଲି ଯେହେତୁ ପୂଜା କରିଥିଲି, ମାନେ କ'ଣ ସେମିତି ସେମିତି ଆଉ ଲାଷ୍ଟ ଟାଇମ୍ରେ ଯାହା ବସିଥିଲି, ବଟ୍ ଆମର ପୂଜା ଶେଷ। ଡେକୋରେସନ୍ ଆପଣଙ୍କୁ କାଲି ଦେଖାଉଥିଲି, ଆଉ ଆଜି ଦେଖନ୍ତୁ ଆମର କେମିତି କ'ଣ ପୂଜା କରାଯାଇଛି। ମାଆଙ୍କର ମୂର୍ତ୍ତି ବି ମୁଁ ଟିକେ କ୍ଲୋଜ୍ରୁ ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏ ଦେଖନ୍ତୁ ମସ୍ତ ଲାଗୁଛି।